ସନ୍ଧ୍ୟାବେଳେ ମାଛ ଆଣିଥିଲି, ମୁଁ କହିଲି ଶିବାନୀ କରିକି ରଖିଥିବ ବୋଧେ। ମୁଁ କାମରୁ ଆସିଲା ବେଳକୁ ମୁଁ ଦେଖିଲା ଖାଲି ଭାଜିକି ମାଛ ରଖିଦେଇଛି ଶିବାନୀ। ଦେଖନ୍ତୁ, ଏଇଠି ମାଛ ଖାଲି ଭଜା ହେଇକି ରଖା ହେଇଛି, କିଛି ବି କରିନା। ଦେଖିଲା ତା ପୁଅକୁ ଆଗରେ ଖାଇବାକୁ ଦେଇଦେଲାନି ମାଛ ଭାତ ଶିବାନୀ। ଏଇ ଦେଖ, ଆମେ ଖାଉଛୁ। ଏ ଦେଖନ୍ତୁ, ସିଏ ତାର ମାଛ ଶେଷ କରିସାରିଲାଣି ଆମ ପୁଅ। ଇଏ ତାର ମାଛ ଭାଜିକି ରଖିଦେଇଛି। ମୁଁ ତରକାରୀ କରି ରଖିଥିବ, ଖାଇବା ଭୋକ କଲାଣି ନା, ଖାଇ ବୋଲି ଆସିଥିଲି।
ଚାରିଟା ପିସ୍।
ଚାରିଟା ବି ଯା ଆଉ।
ପିସ୍ରେ ଏଇଥିରେ ଖାଇବ ତିନି ଜଣ। ପାଟିକି ପାଇବନି କି ପେଟକୁ ପାଇବନି।
ସବୁ ଆମକୁ ଖାଇସାରିଲାଣି ମାଛ ଗୁଡାକ। ଆମକୁ ଖାଇଦେଲୁ ମାଛ ସବୁ। ହଁ, ମୋ ପାଇଁ ନାହିଁ? ମୋ ପାଇଁ ରଖିନୁ?
ଗୋଟେ ଖାଇଛି।
ହଁ।
ସେ ଗୋଟେ ପିସ୍ ଖାଇଛି।
ଗୋଟେ ପିସ୍ ଖାଇଛି।
ଆଉ ତିନି ପିସ୍ ଅଛି, ତିନିଟା କାହାକୁ
ନ ଭାଜିକି ଏଠି ତାର ଆଗ ତା ପୁଅକୁ ଆଗ ଖାଇବାକୁ ଦେଲାନି।
ଭାଜିଛି ବା, ନ ଭାଜିଛି କଣ?
ହଁ, ଭାଜିଛି। ମୁଁ ତରକାରୀ କଥା କହୁଛି, ଭାଜିବା କଥା ନୁହଁ। ଭାଜି ରଖିଦବା ଦରକାର ତ ହେଇନି ଆଉ।
ଫ୍ରାଏ ହବ ଆଉ।
ଫ୍ରାଏ କରି ଆସିବାନି।
ଆଉ କଣ ଖାଇବ?
ମାଛ ଫ୍ରାଏ କରି ଆସିବା ରାତିରେ।
ଆଉ ରାତିରେ କଣ ଝୋଳ ହବ ନା?
ଫ୍ରାଏ କେମିତି କରାଯିବ କହିଲୁ ଟିକେ?
ପିଆଜ, ଟମାଟୋ।
ହଁ, ପିଆଜ ଟମାଟୋ ପକେଇବି।
ଟମାଟୋ ଆଉ ଗୁଣ୍ଡ ମସଲା ଯାହା ପଡିବ ଆଉ ପକେଇକି ହବ।
ହଉ, ତୁ ଫ୍ରାଏ କର, ମତେ ଭୋକ ଲାଗେ, ଖାଇବା ଆଉ।
ଆଉ ଦିଟା ହେଇଥିଲେ ଭଲ ହେଇଥାନ୍ତା। ଚାରି ପାଞ୍ଚଟା କି ଛଅଟା ହେଇଥିଲେ ଭଲ ହେଇଥାନ୍ତା।